ବିଶ୍ୱରେ ଅନେକ ପୁସ୍ତକ ଓ ଗ୍ରନ୍ଥ ରହିଛି। ସେଥିମଧ୍ୟରୁ ଆପଣମାନେ ନିଜର ମନପସନ୍ଦର ପୁସ୍ତକ ପଢ଼ିଥିବେ, କିନ୍ତୁ କେବେ ଆପଣ ଦୁନିଆର ସବୁଠାରୁ ଭୟଙ୍କର ପୁସ୍ତକ ପଢ଼ିଛନ୍ତି କି? ଏବେ ମଧ୍ୟ ରହସ୍ୟ ଘେରରେ ଏହି 700 ବର୍ଷ ପୁରୁଣା ପୁସ୍ତକ। କୁହାଯାଏ କି ଏହା ଶୈତାନମାନଙ୍କର ସବୁଠାରୁ ବଡ଼ ପୁସ୍ତକ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ପୁସ୍ତକ ପାଖରେ ଆଜି ପର୍ଯ୍ୟନ୍ତ ଯିଏ ପହଞ୍ଚିବାକୁ ଚେଷ୍ଟା କରିଛି, ତାର ମୃତ୍ୟୁ ହୋଇଯାଇଛି। କେତେକ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା ଅନୁସାରେ ଏହା ଏପରି ଏକ ପୁସ୍ତକ, ଯେଉଁଥିରେ ଲେଖା ହୋଇଥିବା ଶବ୍ଦ ପଢ଼ିବା କ୍ଷଣି ସେହି ବହିର ଅକ୍ଷରଗୁଡ଼ିକ ନିଆଁ ପିଣ୍ଡୁଳା ସଦୃଶ ହୋଇ ପବନରେ ଭାସିବା ପରି ଦେଖାଯାଏ। ସେଥିପାଇଁ ଏହି ପୁସ୍ତକକୁ ଶୈତାନର ବାଇବେଲ ନାମରେ ନାମିତ କରାଗଲା, କାରଣ ଏହାକୁ କୌଣସି ଦୈବ ଶକ୍ତି ନୁହେଁ, ବରଂ ଶୈତାନ ଶକ୍ତି ଦ୍ୱାରା ଲେଖାଯାଇଥିଲା। ଏ ପୁସ୍ତକର ପ୍ରକୃତ ନାମ କୋଡେକ୍ସ ଗିଗା। ଏ ପୁସ୍ତକର ପ୍ରଥମ ପୃଷ୍ଠାରେ ହିଁ ଏକ ଶୈତାନର ଚିତ୍ର ରହିଛି। ଏହି ପୁସ୍ତକଟି ପ୍ରଥମେ 320 ପୃଷ୍ଠା ବିଶିଷ୍ଟ ଥିଲା, କିନ୍ତୁ ଏହି ପୁସ୍ତକରେ ବର୍ତ୍ତମାନ 310ଟି ପୃଷ୍ଠା ରହିଛି। ତେବେ ବାକି 10 ପୃଷ୍ଠା କୁଆଡ଼େ ଗଲା, ତାହା ଏବେ ବି ମଧ୍ୟ ରହସ୍ୟ ଘେରରେ। ଏହି ବହିଟିର ଲମ୍ବ 36 ଇଞ୍ଚ ଓ ଓସାର 20 ଇଞ୍ଚ। ଏହି ପୁସ୍ତକଟିର ଓଜନ 85 କିଲୋ। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, 85 କିଲୋ 320 ପୃଷ୍ଠା ବିଶିଷ୍ଟ ଏହି ପୁସ୍ତକଟିକୁ ଲେଖିବା ପାଇଁ ଲାଗିଥିଲା ମାତ୍ର ଗୋଟିଏ ରାତି। ଏବେ ପ୍ରଶ୍ନ କି ଏହି ପୁସ୍ତକର ରଚୟିତା କିଏ? କିଛି ଲୋକଙ୍କ କହିବା ଅନୁସାରେ ଏହି ପୁସ୍ତକଟିର କାହାଣୀ 13 ଶତାବ୍ଦୀରୁ ଆରମ୍ଭ ହୋଇଛି। ସେତେବେଳେ ଜଣେ ମଙ୍କ ନିହ ରାଜ୍ୟର ନିୟମକୁ ଭାଙ୍ଗିବାରୁ ତାଙ୍କୁ କାନ୍ଥରେ ପୋତିବାକୁ ରାଜାଙ୍କ ତରଫରୁ ଆଦେଶ ମିଳିଥିଲା। କିନ୍ତୁ ସେ ଏହି ମୃତ୍ୟୁରୁ ବଞ୍ଚିବା ପାଇଁ ରାଜାଙ୍କୁ ଏକ ପ୍ରସ୍ତାବ ଦେଇଥିଲେ। ପ୍ରସ୍ତାବ ଅନୁସାରେ ଯଦି ରାଜା ତାଙ୍କୁ ଛାଡ଼ି ଦିଅନ୍ତି, ତେବେ ସେ ଗୋଟିଏ ରାତିରେ ଏକ ଏପରି ପୁସ୍ତକ ଲେଖିକି ରାଜାଙ୍କୁ ଦେବେ, ଯେଉଁଥିରେ ଦୁନିଆର ସବୁ ଜ୍ଞାନ ଥିବ। ତାହାଦ୍ୱାରା ରାଜ୍ୟର ଉନ୍ନତି ମଧ୍ୟ ହେବ। ଏହି କଥାରେ ରାଜା ରାଜି ହୋଇ ତାଙ୍କୁ ଗୋଟିଏ ଅନ୍ଧାର କୋଠରୀରେ ଗୋଟିଏ ରାତି ପାଇଁ ବନ୍ଦ ରଖିଥିଲେ। କିନ୍ତୁ ରାଜାଙ୍କୁ ସିନା କହିଦେଲେ, କିନ୍ତୁ ଗୋଟିଏ ରାତିରେ କେମିତି ଲେଖିବେ, ସେ ଚିନ୍ତାରେ ପଡ଼ିଗଲେ। ଏହାପରେ ସେ ଶୈତାନମାନଙ୍କର ରାଜା ଲୁସିଫରକୁ ପ୍ରାର୍ଥନା କଲେ ଓ ତାଙ୍କୁ ସାହାଯ୍ୟ ମାଗିଲେ। ପ୍ରତିବଦଳରେ ସେ ତାଙ୍କୁ ନିଜର ଆତ୍ମା ଦେଇଦେବେ ବୋଲି କହିଥିଲେ। ଏଥିରେ ଲୁସିଫର ରାଜି ହୋଇ ଗୋଟିଏ ରାତିରେ ପୁସ୍ତକଟିକୁ ଲେଖିଦେଲେ। ବୈଜ୍ଞାନିକମାନଙ୍କ ମତରେ ଏହି ପୁସ୍ତକଟି 160ଟି ଗଧଙ୍କ ଚମଡ଼ାରେ ତିଆରି ହୋଇଛି। ଏହି ପୁସ୍ତକରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକଟି ଶବ୍ଦ ଗୋଟିଏ ଶୈଳୀରେ ଲେଖା ହୋଇଛି। ତେବେ ଏହି ପୁସ୍ତକ ଲେଖାଯିବା ପଛରେ କିଛି ରହସ୍ୟ ରହିଛି ବୋଲି କିଛି ବୈଜ୍ଞାନିକ ମତ ଦିଅନ୍ତି। ବର୍ତ୍ତମାନ ଏହି ପୁସ୍ତକ ଚେକ୍ ରିପବ୍ଲିକର ନ୍ୟାସନାଲ ଲାଇବ୍ରେରୀରେ ରହିଛି। ଏବେ ମଧ୍ୟ ବୈଜ୍ଞାନିକମାନେ ଏହି ପୁସ୍ତକର ରହସ୍ୟକୁ ଖୋଜିବାକୁ ଆସନ୍ତି। Bureau report, NNS Odia.